ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନାହିଁ, ଆମ ମଣିଷ ଜୀବନରେ ସବୁ ହାତ ଗୋଡ଼ ନଲେଜ ଏତେ ସୁବିଧା ଥାଇକି ମଧ୍ୟ ଆମେ କ'ଣ ପାଇଁ ନିଜ କ୍ୟାରିୟରକୁ ଗଢ଼ିବା ପାଇଁ ପଛଉଛେ ବା ନିଜ କ୍ୟାରିୟରକୁ ଭଲ ୱେରେ ଗଢ଼ିବା ପାଇଁ ଆମେ ପଛଉଛେ? କାରଣ କ'ଣ? ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ସବୁ ମୋବାଇଲ ହଉ, ପ୍ରକୃତି ହଉ, ଯାହା କିଛି ବି ଦେଖୁଛନ୍ତି, ସେମାନେ ତାଙ୍କ ସିଜନ ୱାଇଜ, ଡେ ୱାଇଜ ବା ଦିନ ପରେ ଦିନ ସେମାନେ ଅପଡେଟ୍ ହେଇ ହେଇ ଯାଉଛନ୍ତି। ଆପଣ ମୋବାଇଲ ମଧ୍ୟ ଦେଖନ୍ତୁ, କିଛି ଦିନ ପରେ ସେ ଅଟୋମେଟିକ୍ ଅପଡେଟ୍ ହେଉଛି ବା ନିଜକୁ ଅପଡେଟ୍ କରିବା ପାଇଁ ପଡ଼ୁଛି। କିନ୍ତୁ ମଣିଷ ନିଜ ଜୀବନକୁ ବା ନିଜ ବ୍ରେନ୍କୁ କ'ଣ ପାଇଁ ଅପଡେଟ୍ କରୁନାହିଁ, ଯାହାଫଳରେ ଆମେ ବହୁତ ପଛରେ ରହିଛେ ଏବଂ ନିଜ ବ୍ରେନ୍କୁ ଆମେ ଅପଡେଟ୍ କରୁନାହୁଁ? ସେଥିପାଇଁ ଆମେ ଯାହା ବନିବା ପାଇଁ ଚାହୁଁଛେ, ତାହା ବନିପାରୁନାହୁଁ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ, ବର୍ତ୍ତମାନ ସମୟରେ ନିଜ ଲାଇଫକୁ ଯଦି ଅପଡେଟ୍ କରୁନାହାନ୍ତି ବା ସବୁଦିନ ଯଦି କିଛି ନୂଆ ଜିନିଷ ଶିଖୁନାହାନ୍ତି ନା, ତାହେଲେ ଆପଣ ଲାଇଫରେ ଖାଲି ଭାବି ଭାବି ନିଜ ଲାଇଫଟା ବର୍ବାଦ ହେଇଯିବ। ଏବଂ ଆପଣ ଭାବୁଥିବେ, ସମସ୍ତେ ନିଜ ଲାଇଫରେ ସେଟେଲ୍ ହେଉଛନ୍ତି, କିନ୍ତୁ ମୁଁ କ'ଣ ପାଇଁ ନିଜ ଲାଇଫରେ ସେଟେଲ୍ ହେଇପାରୁନାହିଁ ବା ମୋତେ କ'ଣ ପାଇଁ ଭଲ ଜବ୍ ମିଳୁନାହିଁ? ରିଜନ୍ ହେଉଛି ଏଇଆ ଯେ ଆପଣ ନିଜ ନିଜକୁ ଅପଡେଟ୍ କରୁନାହାନ୍ତି। କ'ଣ ପାଇଁ ନା ବର୍ତ୍ତମାନ ସମୟରେ କମ୍ପିଟିସନ୍ ବହୁତ ମାତ୍ରାରେ ଚାଲିଛି। ତ ସେଥିପାଇଁ ନିଜକୁ ସେ ଅନୁସାରେ ମେଣ୍ଟାଲି ପ୍ରିପାରେସନ୍ କରିବାକୁ ପଡ଼ିବ, ଯାହାଫଳରେ ନିଜକୁ କନଫିଡେଣ୍ଟ ଫିଲ୍ ହେବ ଏବଂ ଇନ୍ ଫ୍ୟୁଚରରେ ଆପଣ ଯାହା ଚାହୁଁଥିବେ ତାହା ଗଢ଼ିପାରିବେ। ତ ସେଥିପାଇଁ ଘରେ ବସି ନ ରହି ନିଜ ନିଜକୁ ଅପଡେଟ୍ କରନ୍ତୁ।